ନମସ୍କାର, ବୀଣାପାଣି ଶିକ୍ଷା କେନ୍ଦ୍ର ଏ ଟୁ ଜେଡ଼୍ର ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଯୁକ୍ତ 2 ଦ୍ୱିତୀୟ ବର୍ଷର ଇଚ୍ଛାଧୀନ ଓଡ଼ିଆର ଏକ କବିତା, ଯେଉଁ କବିତାର ନାମ ହେଉଛି ନିର୍ବାସିତର ବିଳାପ। ଏହାର ପ୍ରଥମ ଭାଗ ଆଗରୁ କ୍ଲାସ୍ ହୋଇସାରିଛି, ବର୍ତ୍ତମାନ ଆମେ ଦ୍ୱିତୀୟ ଭାଗଟି ପଢ଼ିବା। ତ ଚାଲନ୍ତୁ ପଢ଼ିବା ନିର୍ବାସିତର ବିଳାପର ପାର୍ଟ 2 ବା ଦ୍ୱିତୀୟ ଭାଗ। ଏହାର କବି ହେଉଛନ୍ତି ମଧୁସୂଦନ ରାଓ। ଆମେ ଆଗରୁ ପଢ଼ିଥିଲେ ଯେ ନିର୍ବାସିତ ବ୍ୟକ୍ତିଟି ଏକ ନିର୍ଜନ ଦ୍ୱୀପରେ ଯାଇ ବାସ କରିଛି। ସେଠାରେ ସେ ନିଜର ଆତ୍ମୀୟ ପରିଜନମାନଙ୍କୁ ହରାଇ ବହୁତ ଦୁଃଖ ସନ୍ତାପିତରେ ବିଳାପ କରୁଛି। ତ ଚାଲନ୍ତୁ ପଢ଼ିବା ତା ପରଠାରୁ କ'ଣ ହେଇଛି ଦ୍ୱିତୀୟ ପାର୍ଟରେ। ନିର୍ବାସିତ ବ୍ୟକ୍ତିଟି କହୁଛି, ପ୍ରବୀଣ ଜନଠାରୁ ସଦୁପଦେଶ ଲଭି ହୁଅନ୍ତି ମୁହିଁ ବିଜ୍ଞ ବିଶେଷ। ତରୁଣ ସଙ୍ଗେ ମିଳି ନାନା ରଙ୍ଗରେ ଗମନ୍ତି କାଳ ଆହା କି ଆମୋଦରେ। ନିର୍ବାସିତ ବ୍ୟକ୍ତିଟି କହୁଛି ଯେ ସେଇ ଯେଉଁ ଭୁଲ କରିସାରିଛି ଅତୀତରେ, ସେଇ ଭୁଲକୁ ପଶ୍ଚାତାପ କରି ସେ ବିଳାପ କରୁଛି ଏବଂ କହୁଛି ଯେ ମୁଁ ମୋର ସେଇ ଦେଶକୁ ପୁଣି ମୋର ନିଜ ଜନ୍ମଭୂମିକୁ ଯଦି ଯାଏ, ତାହେଲେ ସେଠାରେ ଯେଉଁ ପ୍ରବୀଣ ବ୍ୟକ୍ତିମାନେ ଅଛନ୍ତି, ପ୍ରବୀଣ ବ୍ୟକ୍ତିମାନଙ୍କ ଠାରୁ, ଏଠାରେ ପ୍ରବୀଣର ଅର୍ଥ ହେଉଛି ବୃଦ୍ଧ, ବହୁଦର୍ଶୀ। ସାଧାରଣତଃ ଯେଉଁମାନେ ବୃଦ୍ଧ ଥାଆନ୍ତି ସେମାନେ ବହୁଦର୍ଶୀ ହୋଇଥାନ୍ତି, କାରଣ ସେମାନେ ବହୁତ ଦିନ ପର୍ଯ୍ୟନ୍ତ ଯେହେତୁ ସମାଜରେ ବଞ୍ଚିଥାନ୍ତି, ଅନେକ ସେମାନଙ୍କର ଅଭିଜ୍ଞତା ସମାଜ ପ୍ରତି ହାସଲ ହୋଇସାରିଥାଏ। ତେଣୁ ନିର୍ବାଚିତ ବ୍ୟକ୍ତିଟି କହୁଛି, ଯେଉଁ ପ୍ରବୀଣ ବ୍ୟକ୍ତିମାନେ ଅଛନ୍ତି, ପ୍ରବୀଣ ଜନମାନେ ଅଛନ୍ତି, ସେମାନଙ୍କ ଠାରୁ ମୁଁ ସଦୁପଦେଶ ଲାଭ କରି ବିଜ୍ଞ ହୋଇଥାନ୍ତି। ପୁଣି ଆଉ କ'ଣ କରିଥାନ୍ତି? ତରୁଣ ସଙ୍ଗେ ମିଳେ ନାନା ରଙ୍ଗରେ ଗମନ୍ତି କାଳ ଆହା କି ଆମୋଦରେ। ନିର୍ବାସିତ ବ୍ୟକ୍ତିଟି ଭାବୁଛି, ଯେଉଁ ତରୁଣମାନେ ଅଛନ୍ତି, ତରୁଣର ଅର୍ଥ ଯୁବକ, ଯେଉଁ ଯୁବକମାନେ ମୋର ଜନ୍ମଭୂମି ବା ମୋ ଦେଶରେ ଅଛନ୍ତି, ସେମାନଙ୍କ ସହିତ ମୁଁ ମିଳାମିଶା କରିଥାନ୍ତି, ସାଙ୍ଗ ହୋଇଥାନ୍ତି ଏବଂ ସେମାନଙ୍କ ସହିତ ସାଙ୍ଗ ହୋଇ ମୋର ସମୟକୁ ଆନନ୍ଦରେ, ଖେଳରେ, ବିଭିନ୍ନ ନାନା ରଙ୍ଗରେ ଖେଳି ଆମୋଦରେ ମୋର ସମୟକୁ ଅତିବାହିତ କରନ୍ତି। ଧର୍ମ ଆହା ସେ କିବା ଅମୂଲ୍ୟ ଧନ, ସରି ନୁହଇ ତାରେ ମଣି କାଞ୍ଚନ। ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର, ମହିମଣ୍ଡଳେ କାହିଁ ତାପଟାନ୍ତର। ପୁଣି ନିର୍ବାଚିତ ବ୍ୟକ୍ତିଟି କହୁଛି ଯେ ଧର୍ମ ଆହା ସେ କିବା ଅମୂଲ୍ୟ ଧନ। ଏଠାରେ କବି ଧର୍ମକୁ ଅମୂଲ୍ୟ ଧନ ସହିତ ତୁଳନା କରିଛନ୍ତି ଏବଂ ଧର୍ମ ସହିତ କିଏ ସରି ନୁହେଁ? ମଣି କାଞ୍ଚନ। ମଣିର ଅର୍ଥ ମଣି, କାଞ୍ଚନର ଅର୍ଥ ଆମର ସୁବର୍ଣ୍ଣ ବା ସୁନା। ସୁନା ଏବଂ ମଣିଠାରୁ ମଧ୍ୟ ଅଧିକ ମୂଲ୍ୟବାନ ହେଉଛି ଧର୍ମ। ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର, ମହିମଣ୍ଡଳେ କାହିଁ ତାପଟାନ୍ତର। କବି କହୁଛନ୍ତି ଯେ ଧର୍ମ ହେଉଛି ଅମୂଲ୍ୟ ଧନ, ଏହା ମଣି ଏବଂ କାଞ୍ଚନ ଠାରୁ ମଧ୍ୟ ମୂଲ୍ୟବାନ ଏବଂ ଏହାର ମାଧୁରୀ ବା ସୁନ୍ଦର ସ୍ୱର୍ଗୀୟ ମାଧୁରୀ ଠାରୁ ମଧ୍ୟ ଅଧିକ। ମହିମଣ୍ଡଳରେ ଏହି ଧର୍ମ ସହିତ ଅନ୍ୟ କୌଣସି ତୁଳନୀୟ ହୋଇପାରିବ ନାହିଁ। ଏମନ୍ତ ଧର୍ମରତ୍ନ ଦେବପୂଜିତ, ଅଟଇ ଏ ସ୍ଥଳରେ ଅପରିଚିତ। ନିର୍ବାସିତ ବ୍ୟକ୍ତିଟି କହୁଛି, ଯେହେତୁ ଏହି ସ୍ଥଳରେ କୌଣସି ମାନବର ପଦଚିହ୍ନ ନାହିଁ ବା କୌଣସି ମାନବ ବାସ କରନ୍ତି ନାହିଁ, ତ ଏଠାରେ ସେ କିପରି ଧର୍ମ ଅର୍ଜନ କରିବ? ତେଣୁ ଏମନ୍ତ ଧର୍ମରତ୍ନ ଦେବପୂଜିତ, ଯେ ଧର୍ମରତ୍ନ ହେଉଛି ଦେବତାଙ୍କ ସହିତ ପୂଜନୀୟ ଏବଂ ସେ ଏହି ନିର୍ଜନ ଦ୍ୱୀପରେ ରହି ଧର୍ମ କାର୍ଯ୍ୟ କରିପାରିବ ନାହିଁ। ଏହି ନିର୍ଜନ ଦ୍ୱୀପରେ ଧର୍ମ କାର୍ଯ୍ୟ ଅପରିଚିତ। ଦେବ ଅର୍ଚ୍ଚନା ବାଦ୍ୟ ଏ ଗିରିଗଣ କରି ନାହାନ୍ତି ଥରେ ସୁଧା ଶ୍ରବଣ। ଏଠାରେ କବି କହୁଛନ୍ତି ଯେ ଯେପରି ଆମେ ମନ୍ଦିରକୁ ଯାଉଛେ କିମ୍ବା କୌଣସି ଧାର୍ମିକ ସ୍ଥଳୀକି ଯାଉଛେ, ସେଠାରେ କେମିତି ଦେବତାମାନଙ୍କ ଅର୍ଚ୍ଚନା କରିବା ପାଇଁ, ପୂଜା କରିବା ପାଇଁ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବାଜିଥାଏ। କିନ୍ତୁ ଏଇ ଯେଉଁ ରହିଛି ନିର୍ଜନ ଦ୍ୱୀପ, ଏହି ନିର୍ଜନ ଦ୍ୱୀପରେ ସେହିଭଳି ବାଦ୍ୟ ଆଦୌ ନାହିଁ। ତେଣୁ ଦେବ ଅର୍ଚ୍ଚନା ବାଦ୍ୟ ଏଇ ଗିରିଗଣ କେବେ ମଧ୍ୟ ଶୁଣି ନାହାନ୍ତି ବା ଶ୍ରବଣ କରିନାହାନ୍ତି। ଧର୍ମ ଉତ୍ସବ ସୁଖ ଇଘୋର ବନ, କଦାପି କରିନାହିଁ ବାରେ ଦର୍ଶନ। ଏବଂ ଧର୍ମ ଉତ୍ସବ, ବିଭିନ୍ନ ଧର୍ମ ଉତ୍ସବ ଏହି ଘୋର ବନ କେବେ ମଧ୍ୟ ଦର୍ଶନ କରିନାହିଁ। ବୃଥା ଜୀବନ ଯହିଁ ନାହିଁ ଧରମ, ପଶୁଲୀଳା ସାଧନା ମାତ୍ର କର୍ମ କରମ। ରେ ବାୟୁ କ୍ରୀଡ଼ନକ ମୁହିଁ ତୋହର, ମୋର ପ୍ରାର୍ଥନା ବାରେ ଶ୍ରବଣ କର।
ପୁଣି ନିର୍ବାସିତ ବ୍ୟକ୍ତିଟି ଭାବୁଛି, ବୃଥା ଜୀବନ ଯହିଁ ନାହିଁ ଧରମ, ଯେ ଯେଉଁ ସ୍ଥାନରେ ବାସ କଲେ ଆଦୌ ଧର୍ମ ଅର୍ଜନ କରାଯାଇପାରିବ ନାହିଁ, ସେହି ସ୍ଥଳରେ ବାସ କରିବା ବୃଥା ଅଟେ। ଏବଂ ଯେଉଁ ସ୍ଥାନରେ ଧର୍ମ କରାଯାଇପାରିବ ନାହିଁ, ସେଇଟା ପଶୁ ଲୀଳା ସାଧନ ମାତ୍ର। ରେ ବାୟୁ କ୍ରୀଡ଼ନକ ମୁହିଁ ତୋହର, ମୋର ପ୍ରାର୍ଥନା ବାରେ ଶ୍ରବଣ କର। ପୁଣି ନିର୍ବାସିତ ବ୍ୟକ୍ତିଟି କହୁଛି, ରେ ବାୟୁ। ଏଠାରେ ବାୟୁକୁ କବି ଏକ ମାନବିକତାର ରୂପ ଦେଇଛନ୍ତି, ଯେମିତି ପୂର୍ବରୁ ବିଜନତାକୁ କବି ମାନବିକତାର ରୂପ ଦେଇଥିଲେ। ରେ ବାୟୁ କ୍ରୀଡ଼ନକ ମୁହିଁ ତୋହର, ମୋର ପ୍ରାର୍ଥନା ବାରେ ଶ୍ରବଣ କର। ନିର୍ବାସିତ ବ୍ୟକ୍ତିଟି କହୁଛି, ରେ ବାୟୁ, ମୁଁ ହେଉଛି ତୋର କ୍ରୀଡ଼ନକ। କ୍ରୀଡ଼ନକ କହିଲେ କଣ୍ଢେଇ। କଣ୍ଢେଇ ଯେପରି ଆମ ନିର୍ଦ୍ଦେଶରେ ଆମେ ଯେମିତି କଣ୍ଢେଇକୁ ନଚେଇବା, ସେ ଯେମିତି ନାଚିଥାଏ, ସେହିଭଳି ନିର୍ବାସିତ ବ୍ୟକ୍ତିଟି କହୁଛି, ରେ ବାୟୁ, ମୁଁ ତୋର କ୍ରୀଡ଼ନକ ହେବି, କିନ୍ତୁ ତୁ ଏଥିପାଇଁ ମୋର ପ୍ରାର୍ଥନା ଟିକେ ଶୁଣ, ମୋର ପ୍ରାର୍ଥନା ଟିକେ ଶ୍ରବଣ କର, ମୋର ପ୍ରାର୍ଥନା ବାରେ ଶ୍ରବଣ କର। ବହିଆଣ ସ୍ୱଦେଶ ସୁସମାଚାର, ପାଇବି ନାହିଁ ଆଉ ଦର୍ଶନ ଯାର। ଶୁଣି ସେ ପ୍ରିୟ ବାର୍ତ୍ତା ଏ ଭୀମ ସ୍ଥଳେ, ଭାସିବ ଚିତ୍ତ ମୋର ଆନନ୍ଦ ଜଳେ। ନିର୍ବାସିତ ବ୍ୟକ୍ତିଟି କହିଲା ଯେ ବହିଆଣ ସ୍ୱଦେଶ ସୁସମାଚାର, ରେ ବାୟୁ, ମୋର ଟିକେ ପ୍ରାର୍ଥନା ଶୁଣ, ମୋର ସ୍ୱଦେଶକୁ ତୁମେ ଯାଅ ଏବଂ ମୋ ସ୍ୱଦେଶରୁ କିଛି ସୁସମାଚାର ମୋ ପାଇଁ ଆଣ। ପାଇବି ନାହିଁ ଆଉ ଦର୍ଶନ ଯାର, ଯେଉଁ ସମାଚାରକୁ ମୁଁ ଆଉ ଶୁଣିପାରିବି ନାହିଁ, ଯେଉଁ ଖବର ଆଉ ଶୁଣିପାରିବି ନାହିଁ, ସେଇ ଖବରକୁ ମୋ ପାଖକୁ ମୋ ଦେଶରୁ ଆଣ। ଶୁଣି ସେ ପ୍ରିୟ ବାର୍ତ୍ତା ଏ ଭୀମସ୍ଥଳେ। ଏ ଭୀମସ୍ଥଳ, ଏଠାରେ ଭୀମସ୍ଥଳର ଅର୍ଥ ହେଉଛି ଭୟଙ୍କର ସ୍ଥାନ। ଏହି ଭୟଙ୍କର ସ୍ଥାନରେ ସେଇ ପ୍ରିୟ ବାର୍ତ୍ତାକୁ ମୁଁ ଶୁଣି ଭାସିବ ଚିତ୍ତ ମୋର ଆନନ୍ଦ ଜଳେ। ଚିତ୍ତର ଅର୍ଥ ହେଉଛି ମନ। ମୋର ମନ ଆନନ୍ଦ ରୂପକ ଜଳରେ ଭାସି ଉଠିବ। ତେଣୁ ରେ ବାୟୁ, ମୋ ଦେଶକୁ ଯା ଏବଂ ମୋ ଦେଶରୁ କିଛି ସୁସମାଚାର ମୋ ପାଇଁ ଆଣ। ଏଇ ଭୀମସ୍ଥଳରେ ମୁଁ ତାହା ଶ୍ରବଣ କରି ମନକୁ ଆନନ୍ଦ କରିବି। ଏବଂ ଦେଖିବୁ, ମୋଘେନି ଭାଳନ୍ତି କି ବନ୍ଧୁ ନିକର, ମୋତେ ଦେଖିବାକୁ କି କାନ୍ଦେ ଅନ୍ତର। କହ କହ ସମୀର ସବୁ ଫିଟାଇ, ବନ୍ଧୁ ମଧ୍ୟରେ ମୋର କେହି କି ନାହିଁ। ନିର୍ବାସିତ ବ୍ୟକ୍ତିଟି କହୁଛି ଯେ ମୋର ସ୍ୱଦେଶକୁ ଯିବୁ ଏବଂ ସେଠାରେ ଦେଖିବୁ, ମୋଘେନି ଭାଳନ୍ତି କି ବନ୍ଧୁ ନିକର। ନିକରର ଅର୍ଥ ସମୂହ। ମୋର ବନ୍ଧୁମାନେ ମୋ ବିଷୟରେ ଭାବୁଛନ୍ତି ନା ନାହିଁ? ମୁଁ ସେମାନଙ୍କ ଠାରୁ ଯେହେତୁ ବିଚ୍ଛେଦ ବା ଅଲଗା ହେଇଯାଇଛି, ତେଣୁ ମୋତେ ନ ପାଇ ସେମାନେ ଦୁଃଖିତ ଅଛନ୍ତି ବା ସେମାନଙ୍କର ଅନ୍ତର କାନ୍ଦୁଛି ନା ନାହିଁ, ତୁ ଦେଖି ଆସିବୁ। ମୋତେ ଦେଖିବାକୁ କି କାନ୍ଦେ ଅନ୍ତର। କହ କହ ସମୀର ସବୁ ଫିଟାଇ, ବନ୍ଧୁ ମଧ୍ୟରେ ମୋର କେହି କି ନାହିଁ। ନିର୍ବାସିତ ବ୍ୟକ୍ତିଟି ସମୀର ବା ବାୟୁକୁ କହୁଛି, ରେ ସମୀର, ତୁ କହ, ସବୁ ଫିଟାଇକି କହ, ସବୁ ଖୋଲିକି କହ, ବନ୍ଧୁ ମଧ୍ୟରେ ମୋର ଏମିତି କେହି ନାହିଁ କି ବନ୍ଧୁ, ଯିଏକି ମୋତେ ନ ପାଇ ଦୁଃଖରେ ତା'ର ଅନ୍ତର କାନ୍ଦି ଉଠୁଛି? ଆମର ଗୋଟେ କଥାରେ ଅଛି, ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଯିଏ ବିପଦ ସମୟରେ ଆମ ପାଖରେ ରହେ, ସିଏ ହେଉଛି ଆମର ପ୍ରକୃତ ବନ୍ଧୁ। ତେଣୁ ନିର୍ବାସିତ ବ୍ୟକ୍ତିଟି କହୁଛି ଯେ ମୋର ଅନେକ ବନ୍ଧୁ ଥିଲେ, ସେଇ ବନ୍ଧୁମାନଙ୍କ ଠାରୁ ଯେହେତୁ ମୁଁ ଏବେ ବିଚ୍ଛେଦ ବା ଅଲଗା ହେଇଯାଇଛି, ସେମାନେ ମୋତେ ନ ପାଇ ତାଙ୍କର ଅନ୍ତର କାନ୍ଦୁଛି ନା ନାହିଁ ସବୁ କହ। ଏମିତି ଗୋଟିଏ ବନ୍ଧୁ ମଧ୍ୟ କିଏ ନାହିଁ କି ଯାହାର ହୃଦୟରେ କି ମୋର ବିୟୋଗ ଜନିତ ଦୁଃଖ ଅଛି ନା ନାହିଁ? ନିରାଶ ମୋ ହୃଦୟ ନୋହି ନିଷ୍ଠୁର, କହି ବାରତା କର ସଂଶୟ ଦୂର। ନିର୍ବାସିତ ବ୍ୟକ୍ତିଟି ପୁଣି କହୁଛି ଯେ ମୋର ହୃଦୟ ବର୍ତ୍ତମାନ ନିରାଶ ହେଇଯାଇଛି। ନାହିଁ ଯେଉଁଠି ଆଶା ନିରାଶା, ନିହିଯୁକ୍ତ ଆଶା ନିରାଶା। ନିରାଶା ମୋ ହୃଦୟ ନୋହି ନିଷ୍ଠୁର, ଯେ ମୋର ହୃଦୟ ବର୍ତ୍ତମାନ ନିରାଶ ହେଇଯାଇଛି, କିନ୍ତୁ ମୁଁ ନିଷ୍ଠୁର ନୁହେଁ। କହି ବାରତା କର ସଂଶୟ ଦୂର, ଯେ ମୋ ମନରେ ଯେଉଁ ସଂଶୟ ଅଭିଳାଷା ରହିଛି, ସେଇ ସଂଶୟକୁ ରେ ସମୀର କିଛି ବାର୍ତ୍ତା ବା ଖବର ଦେଇ ଦୂର କର। ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି। କ୍ଷଣ ମାତ୍ରକେ ମନ କରେ ଦର୍ଶନ, ଏହି ଅପରିସୀମ ବିଶ୍ୱଭବନ। ନିର୍ବାସିତ ବ୍ୟକ୍ତିଟି କହୁଛି, ଆହା ଯେ ମନର ଗତି କେତେ କେତେ ଗତିଶୀଳ। ଅଚିନ୍ତନୀୟ ଅଟେ ତାର ଶକତି, ଯେ ମନର ଗତି ଏତେ ଶକ୍ତିଶାଳୀ ଯେ ତାର ଶକ୍ତି କେତେକୁ ଆମେ ଚିନ୍ତା କରିପାରିବା ନାହିଁ। କ୍ଷଣ ମାତ୍ରକେ ମନର ଗତି ସବୁକିଛି ଦର୍ଶନ କରିଦିଏ। ବର୍ତ୍ତମାନ ନିର୍ବାସିତ ବ୍ୟକ୍ତିଟି ଏହି କଥା କହିଲା ସମୟରେ ତାର ସ୍ୱଦେଶ ମନେ ପଡ଼ିଯାଉଛି ନିଜର ବନ୍ଧୁବାନ୍ଧବ, ଆତ୍ମୀୟ ପରିଜନ ସହିତ ନିଜ ଦେଶ ତା ଆଖି ଆଗରେ ନାଚି ଯାଉଛି। ତେଣୁ ସେ କହୁଛି ଯେ ମନର ଗତି କେତେ ଶକ୍ତିଶାଳୀ, କ୍ଷଣ ମାତ୍ରକେ ସେ ମନ କରେ ଦର୍ଶନ ଏହି ଅପରିସୀମ ବିଶ୍ୱଭୁବନ। ଏହି ଅପରିସୀମ ବିଶ୍ୱଭୁବନକୁ ମନ ଅତି ସମୟ କମ୍ ସମୟରେ କ୍ଷଣ ମାତ୍ରକେ ବିଶ୍ୱଭୁବନକୁ ଦର୍ଶନ କରେଇଦିଏ। ଜିଣଇ ସହଜରେ ମନୁଷ୍ୟ ମତି, ପ୍ରଭଞ୍ଜନର ବେଗ ଆଲୋକ ଗତି। ଯେ ମନର ଗତି କାହାଠାରୁ କ୍ଷିପ୍ରତର? ପ୍ରଭଞ୍ଜନର ବେଗ ଏବଂ ଆଲୋକର ବେଗ ଠାରୁ ମଧ୍ୟ କ୍ଷିପ୍ରତର। ଏଠାରେ ଆମେ ପ୍ରଭଞ୍ଜନ କହିଲେ ଆମେ କ'ଣ ବୁଝିବା? ପ୍ରଭଞ୍ଜନର ଅର୍ଥ ହେଉଛି ବାୟୁ। ବାୟୁର ଗତି ଏବଂ ଆଲୋକର ଗତି ଠାରୁ ମଧ୍ୟ କ୍ଷିପ୍ରତର ହେଉଛି କାହାର ଗତି ନା ମନର ଗତି। ଯେତେବେଳେ ସ୍ୱଦେଶ ପଡ଼ଇ ମନେ, ବିଚାରଇ ମୁଁ ଅଛି ନିଜ ସଦନେ। ସଦନର ଅର୍ଥ ହେଉଛି ଗୃହ। ଯେତେ ନିର୍ବାସିତ ବ୍ୟକ୍ତିଟି କହୁଛି ଯେ ମୋର ଯେଉଁ ସମୟରେ ସ୍ୱଦେଶ ମନେ ପଡ଼ିଯାଏ, ମୁଁ ଭାବେ ଯେ ମୁଁ ନିର୍ଜନ ଦ୍ୱୀପରେ ନାହିଁ, ମୁଁ ରହିଛି କେଉଁଠି? ମୁଁ ମୋର ସ୍ୱଦେଶ, ମୋର ସଦନରେ ରହିଛି। ଆତ୍ମୀୟ ବନ୍ଧୁବର୍ଗ ଚାରିଆଡ଼ରେ, ତାଙ୍କ ସଙ୍ଗତେ ଯେହ୍ନେ ମୁଁ କାଳ ହାରେ। ଏବଂ ମନେ ପଡ଼ିଯାଏ, ନିର୍ବାସିତ ବ୍ୟକ୍ତିଟି ଭାବୁଛି, ମୁଁ ଯେତେବେଳେ ମୋ ସ୍ୱଦେଶ କଥା ମନେ ପଡ଼ିଯାଉଛି, ମୁଁ ମୋର ସ୍ୱଦେଶରେ, ମୋର ନିଜ ସଦନରେ ଅଛି ଏବଂ ଆତ୍ମୀୟ ବନ୍ଧୁବର୍ଗମାନେ ମୋର ଚାରିଆଡ଼ରେ ବସିଛନ୍ତି, ମୁଁ ତାଙ୍କ ସହିତ ସମୟ ଅତିବାହିତ କରୁଛି, ଏହା ମୋର ମନେ ପଡ଼ିଯାଏ। କିନ୍ତୁ ନିର୍ବାସିତ ବ୍ୟକ୍ତିଟି ଭାବେ, କିନ୍ତୁ ପୂର୍ବ କଥା କଲେ ସ୍ମରଣ, ନୈରାଶ୍ୟ ସାଗରରେ ବୁଡ଼ଇ ମନ। ଯେ ଯଦି ପୂର୍ବ, ପୂର୍ବର ଗଦ୍ୟ ରୂପ ହେଉଛି ପୂର୍ବ। ଯେତେବେଳେ ପୂର୍ବ କଥାକୁ ନିର୍ବାସିତ ବ୍ୟକ୍ତିଟି ମନେ ପକାଏ, ସେତେବେଳେ ତାଙ୍କର ମନ ନୈରାଶ୍ୟ ସାଗରରେ ବୁଡ଼ିଯାଏ। ନୈରାଶ୍ୟ ସାଗର ହେଲେ ନିରାଶା। ବୃଥା ଭାବନା ଆଉ କରିବି ନାହିଁ, ଭାବନାରେ ଆନନ୍ଦ ମିଳଇ କାହିଁ। ପୁଣି ନିର୍ବାସିତ ବ୍ୟକ୍ତିଟି କହୁଛି ଯେ ନା, ମୁଁ ଆଉ ଏ ଭାବନା କରିବି ନାହିଁ, କାହିଁକି ନା ମୋର ଏମିତି ସମୟ ଆସିଛି, ଏମିତି ପରିସ୍ଥିତି ହେଇଯାଇଛି, ମୁଁ ଆଉ ମୋର ସ୍ୱଦେଶକୁ ଫେରିପାରିବି ନାହିଁ। ତେଣୁ ସ୍ୱଦେଶକୁ ଯାଇ ଏଇ ଯେଉଁ ଖୁସି ପାଇବା ଅଭିଳାଷା, ଏହି ଅଭିଳାଷା ମୋର କଦାପି ପୂରଣ ହେଇପାରିବ ନାହିଁ। ତେଣୁ ବୃଥା ଭାବନା ଆଉ କରିବି ନାହିଁ, ଭାବନାରେ ଆନନ୍ଦ ମିଳଏ ନାହିଁ। ନୀଡ଼ କୋଳରେ ସୁପ୍ତ ପକ୍ଷୀ ନିକର, ଆଶ୍ରିଲେଣି ପଶୁଏ ନିଜ ଗହ୍ୱର। ଉପସ୍ଥିତ ରଜନୀ କାଳ ଗମ୍ଭୀର, ନିହିବି କୁଟୀରରେ ଏବେ ଶରୀର। ନିର୍ବାସିତ ବ୍ୟକ୍ତିଟି କହୁଛି ଯେ ସେହି ଅତୀତ କଥା ଭାବିଲେ କିଛି ଆଶା ପୂରଣ ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ମୁଁ କ'ଣ କରିବି ଯେ ନୀଡ଼ କୋଳରେ ସୁପ୍ତ ପକ୍ଷୀ ନିକର, ପକ୍ଷୀମାନେ ବର୍ତ୍ତମାନ ନିଜ ନିଜ ନୀଡ଼, ନୀଡ଼ କହିଲେ ପକ୍ଷୀ ବସାକୁ ବୁଝିବା, ନୀଡ଼ କୋଳକୁ ଫେରିଗଲେଣି ପକ୍ଷୀମାନେ। ଆଶ୍ରିଲେଣି ପଶୁଏ ନିଜ ଗହ୍ୱର, ଏବଂ ପଶୁମାନେ ନିଜ ଗହ୍ୱର, ଗହ୍ୱର କହିଲେ ଆମେ ବୁଝିବା ଗୁମ୍ଫା, ନିଜ ଗୁମ୍ଫାରେ ଯାଇକି ପଶୁମାନେ ଆଶ୍ରୟ ନେଲେଣି। ଉପସ୍ଥିତ ରଜନୀ କାଳ ଗମ୍ଭୀର, ବର୍ତ୍ତମାନ ରାତି ହୋଇ ଆସିଲାଣି, ତେଣୁ ଏହି ରାତିରେ ମୁଁ ଆଉ ବାହାରକୁ ନ ଯାଇ ନିହିବି କୁଟୀରରେ ଏବେ ଶରୀର, ମୋର ଏହି ଶରୀରକୁ ମୁଁ କୁଟୀରରେ ସ୍ଥାପନ କରିବି ବା ମୁଁ ଏହି ଶରୀରରେ, ମୋର ଏହି ଶରୀରକୁ କୁଟୀରରେ ବିଶ୍ରାମ ନେବି। ତେଣୁ ନିର୍ବାଚିତ ବ୍ୟକ୍ତିଟି କହୁଛି ଆଉ ଅତୀତର କଥାକୁ ଭାବିଲେ ଦୁଃଖ ହିଁ ଦୁଃଖ ମିଳିବ, କେବେ ଏହା ଆଶା ପୂରଣ ହୋଇପାରିବ ନାହିଁ। ସେଥିପାଇଁ ମୁଁ ମୋର ଏଇ ଶରୀରକୁ ମୋର କୁଟୀରରେ ବିଶ୍ରାମ ଦେବି। ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର, ଯେ ସବୁ ସ୍ଥଳରେ ବା ସବୁ ସ୍ଥାନରେ ଜଗଦୀଶ୍ୱର ଅଛନ୍ତି। ଜଗତ ଯୁକ୍ତ ଈଶ୍ୱର ଜଗଦୀଶ୍ୱର, ଅର୍ଥାତ୍ ଭଗବାନ, ଭଗବାନ ସବୁ ସ୍ଥଳରେ ଅଛନ୍ତି। ଦୟାମୟ ଫେଡ଼ିବେ ଦୁଃଖ ମୋହର, ଯଦି ସେହି ଜଗଦୀଶ୍ୱର ଈଶ୍ୱର ଇଚ୍ଛା କଲେ ତାହେଲେ ମୋର ଏଇ ଦୁଃଖକୁ ସେ ଦୂର କରିବେ। ଏଠି ଫେଡ଼ିବାର ଅର୍ଥ ହେଉଛି ଦୂର କରିବା। ଭଗବାନଙ୍କୁ ଏଠାରେ ଦୟାମୟ ବୋଲି କୁହାଯାଇଛି। ଦୟାମୟ ଫେଡ଼ିବେ ଦୁଃଖ ମୋହର। ଈଶ୍ୱରଙ୍କ ଦୟା ଆହା କିବା ଉଦାର, ଲଘୁ କରଇ ଦୁଃଖୀ ହୃଦୟ ଭାର। ଜନମାଏ ସନ୍ତୋଷ ମନୁଷ୍ୟ ମନେ, ମଣ୍ଡଇ ହୃଦ ରାଜ୍ୟ ଶାନ୍ତି ରତନେ। ଈଶ୍ୱର ଦୟା ଆହା କିବା ଉଦାର, ସେ କହୁଛି ଯେ ଈଶ୍ୱରଙ୍କ ଦୟା କେତେ ଉଦାର। ଈଶ୍ୱର ଯଦି ଦୟା କରିବେ ତାହେଲେ ଦୁଃଖୀର ହୃଦୟର ଭାରକୁ ସେ ଲାଘବ କରିପାରିବେ। ଜନମାଏ ସନ୍ତୋଷ ମନୁଷ୍ୟ ମନେ, ଯେ ମନୁଷ୍ୟ ସବୁବେଳେ ଜନ୍ମରୁ ସନ୍ତୋଷ ଲାଭ କରିବା ପାଇଁ ଚାହେଁ। ମଣ୍ଡଇ ହୃଦ ରାଜ୍ୟ ଶାନ୍ତି ରତନେ। ଏତିକି କହି ନିର୍ବାଚିତ ବ୍ୟକ୍ତିଟି ନିଜ କୁଟୀରରେ ବିଶ୍ରାମ ନେଇଛି। ତ ଇଏ ଥିଲା ଆମର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଇଚ୍ଛାଧୀନ ଓଡ଼ିଆର ଏକ କବିତା ନିର୍ବାସିତର ବିଳାପ, ଯେଉଁ କବିତାର କବି ଥିଲେ ମଧୁସୂଦନ ରାଓ। ତ ଆଶା କରୁଛି ଏହି କବିତାଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଆମର ଏହିପରି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।